ନମସ୍କାର, ଆଜିର ସମ୍ବିଚାରକୁ ସ୍ୱାଗତ କରୁଛି ମୁଁ ରଜନୀକାନ୍ତ ମହାନ୍ତ। ତ ଆଜି ଆମେ ଆଲୋଚନା କରିବା ଆମ ସରକାର କେତେ କେତେ କରପସନ୍ ଫ୍ରି, ମାନେ କେତେ କରପସନ୍କୁ ଘୃଣା କରନ୍ତି ଆଉ କେତେ ନାଁ ବଦନାମ ହେବାକୁ ସେ ଦିଅନ୍ତି ନାହିଁ। ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଆମର ଜଣେ ହିଁ ମୁଖ୍ୟମନ୍ତ୍ରୀ, ଆଉ ସିଏ ହିଁ ରହିବେ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ, ଏହା ଆମର ଆଶା। କିନ୍ତୁ ଯେଉଁ ରକମରେ ଦୁଇ ଜଣ ବିଧାୟକ କଥା ଏଥର ବହୁତ ଚର୍ଚ୍ଚାରେ ଅଛି, ଜଣେ ହେଉଛନ୍ତି ଅରୁଣ ସାହୁ ଆଉ ଜଣେ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଜଣଙ୍କ ନାଁରେ ଆନ୍ଦୋଳନ ହେଉଛି, ଜଣକୁ କୁହାଯାଉଛି ସେ ବହିଷ୍କାର କରାଯାଉ, ସେ କହୁଛି ସେ ଏକ ଅପରାଧରେ ସିଧାସଳଖ ନହେଲେ ବି ପରୋକ୍ଷରେ ନହେଲେ ବି ପ୍ରତ୍ୟକ୍ଷ ପରୋକ୍ଷ, ସେମାନେ ସିଧାସଳଖ ନହେଲେ ବି ପଛରୁ ତାଙ୍କର ହାତ ରହୁଛି। ଆଉ ଅନ୍ୟ ପକ୍ଷରେ ଜଣେ ଅଛନ୍ତି ଯାହାଙ୍କ ବିରୋଧରେ କୌଣସି ଅଭିଯୋଗ ନାହିଁ, କିନ୍ତୁ ତାଙ୍କୁ ଦଳରୁ ନିଷ୍କାସିତ କରାଗଲା। ତାପରେ ତାଙ୍କ ବିରୋଧରେ ଅଭିଯୋଗ ଆସିଲା। 2-3 ଦିନ ପରେ ଜଣେ ବିରୋଧୀ ଦଳର ନେତା ତାଙ୍କର ସେଠି ଅଭିଯୋଗ ଆଣିଲେ। ଅଭିଯୋଗ ଆଣି ସାରିଲା ପରେ ତାଙ୍କ କ୍ରାଇମବ୍ରାଞ୍ଚ ରେଡ଼୍ ହେଲା ଆଉ ଜଣାପଡ଼ିଲା କି ସେ ଠକେଇ କରିଛନ୍ତି, ସେଥିପାଇଁ ସେ ତାଙ୍କୁ ସରକାର କ୍ରାଇମବ୍ରାଞ୍ଚ ଲଗେଇକି ଧରିଛନ୍ତି ଆଉ ବହୁତ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଆଉ ତାଙ୍କୁ 2013ରୁ କାଳେ ସରକାରୀ କଳ ତାଙ୍କ ପଛରେ ଲାଗିଥିଲେ, କିନ୍ତୁ କିଛି ସନ୍ଧାନ ପାଉନଥିଲେ। ତ ଗୋଟେ କଥା ଏଠି, 2013ରୁ ଜଣଙ୍କ ପଛରେ ଲାଗା ହେଇଛି, ଜଣେ ଯଦି ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ଲୋକ ଆଉ ହେଲେ 2013ରୁ 2020 ପର୍ଯ୍ୟନ୍ତ 7 ବର୍ଷ କାଳ ସେମାନେ ତାଙ୍କ ପଛରେ ଲାଗିକି ମଧ୍ୟ କିଛି ପାଇଲେ ନାହିଁ। ମୁଁ ବି କନଫର୍ମ ନୁହେଁ, 2013 20ରେ ଶୁଣିଥିଲି, ତ ମୁଁ ସେଇଟା କହୁଛି। ଯଦି 7 ବର୍ଷ ଜଣଙ୍କ ପଛରେ ଲାଗିଲା ବେଳେ କିଛି ଦୁର୍ନୀତି ଖବର ମିଳିଲା ନାହିଁ, ଅଚାନକ କେମିତି ଗୋଟେ ଦୁର୍ନୀତି ସେ କରି ପକେଇଲେ? ନା ସେ ଦୁର୍ନୀତି କାହା ଦ୍ୱାରା କରାହେଲା ଆଉ ତାଙ୍କୁ ସେଠି ସଂଶ୍ଳିଷ୍ଟ କରିଦିଆଗଲା? ଏ ପ୍ରଶ୍ନଟା ବି ଆମକୁ ଗୋଟେ ପଚାରିବାର ଅଛି। ଆଉ ଯଦି ସରକାର ଏମିତି ଅନ୍ୟାନ୍ୟ ମନ୍ତ୍ରୀମାନଙ୍କର ପଇସାକୁ ମଧ୍ୟ ନଜର ରଖୁଛନ୍ତି, କିଏ କେତେ ପ୍ରପର୍ଟି କରୁଛି, କିଏ କେତେ ସମ୍ପତ୍ତି କରୁଛି, ତେବେ କ'ଣ ସରକାର କହିବେ କି ବର୍ତ୍ତମାନ ଯେଉଁମାନେ ମନ୍ତ୍ରୀ ଅଛନ୍ତି କିମ୍ବା MLA ଅଛନ୍ତି ତାଙ୍କର ସମ୍ପତ୍ତି କେତେ, ତାଙ୍କର ସମ୍ପତ୍ତି କେତେ, ତାଙ୍କର ପରିବାରଙ୍କ ସମ୍ପତ୍ତି କେତେ, ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ଆଉ ତାଙ୍କ ପାଖରେ କେତୋଟି ଗାଡ଼ି ଅଛି, ଆଉ ସେମାନେ ଯେଉଁ ଗାଡ଼ି ଚଢ଼ୁଛନ୍ତି, ଯେଉଁ ନମ୍ବର ପ୍ଲେଟ୍ର ଗାଡ଼ି ଚଢ଼ୁଛନ୍ତି ସେମାନେ, ସେ ଗାଡ଼ି ଗୁଡ଼ାକ କାହା କାହା ନାଁରେ ଅଛି? ଠିକ୍ ଅଛି। ତ କ'ଣ ଏଇ କଥା ଗୁଡ଼ାକ ସରକାର କେବେ ଜାଣିବାକୁ ଚେଷ୍ଟା କରୁଛନ୍ତି? ଆଉ ଯଦି ସରକାର ଏ କଥା ଗୁଡ଼ାକ ପବ୍ଲିକଲି କହୁନାହାନ୍ତି, କୌଣସି ଟ୍ରାନ୍ସପାରେନ୍ସି ନାହିଁ, ତେବେ କେମିତି କହିପାରିବେ କି ଜଣେ ହିଁ ଲୋକ ହିଁ ପଇସା ଖାଉଥିଲା ଆଉ ଯେଉଁ ଆମର 146ଟି ବିଧାୟକ ଅଛନ୍ତି ସେମାନଙ୍କ ସମସ୍ତେ କ୍ଲିନ୍ ଅଛନ୍ତି, ସମସ୍ତେ କ୍ଲିନ୍ ଅଛନ୍ତି, କେହି ଦୁର୍ନୀତି କରୁନାହାନ୍ତି? ତ କାହିଁକି ସରକାର କେବଳ ନିର୍ବାଚନ ସମୟ ଆସିଲେ ବିଧାୟକମାନେ ବା ନେତାମାନେ ତାଙ୍କର କେତେ ସମ୍ପତ୍ତି ଅଛି ବୋଲି କୁହନ୍ତି, କିନ୍ତୁ ସେମାନେ ଯେତିକି ସମ୍ପତ୍ତି କହିଥାନ୍ତି ତାଠୁ ଆହୁରି ବହୁତ ସମ୍ପତ୍ତି ତାଙ୍କର ଥାଏ, ବହୁତ ସମ୍ପତ୍ତି ତାଙ୍କର ଥାଏ। ତ କାହିଁକି ଏ କଥା ସରକାର ନିଜ ତରଫରୁ ଗୋଟେ ଟ୍ରାନ୍ସପାରେନ୍ସି ହିସାବରେ ଦେଖାଉନାହାନ୍ତି, ଗୋଟେ PDFରେ କିମ୍ବା କୌଣସି ନୋଟିଫିକେସନରେ ବାହାର କରୁନାହାନ୍ତି? ଦେଖନ୍ତୁ, ଆମର ବିଧାୟକମାନଙ୍କର, ଆମର ମନ୍ତ୍ରୀମାନଙ୍କର, ଆମର ପ୍ରତ୍ୟେକ ବିଧାୟକ, ସରକାରୀ କି ବିରୋଧୀ ଦଳ କିଛି ସେମିତି କିଛି ମାନେ ମନୋଭାବ ରଖିବା କଥା ନୁହେଁ, ସମସ୍ତଙ୍କର ଦେବା କଥା। ଲୋକମାନେ ଜାଣିବା କଥା କି ତାଙ୍କର ଯେଉଁ ନେତା ଅଛନ୍ତି ସେମାନେ କେତେ ଜନ ସପକ୍ଷରେ କାମ କରୁଛନ୍ତି ଆଉ କେତେ ଜନ ବିରୋଧୀ କାମ କରୁଛନ୍ତି। ଠିକ୍ ଅଛି। ସେ ଲୋକମାନଙ୍କ ପାଇଁ କ'ଣ କାମ କରିଛନ୍ତି, ତାଙ୍କ ଏରିଆରେ କ'ଣ କରିଛନ୍ତି, ଲୋକମାନଙ୍କ ସୁବିଧା ପାଇଁ କ'ଣ କରିଛନ୍ତି, ସେ କ'ଣ କ'ଣ କରିଛନ୍ତି, ସେ ସବୁ ସରକାର ଗୋଟେ ପୁରା ଟ୍ରାନ୍ସପରେଣ୍ଟ ଭାବେ ଦେଖେଇବା କଥା। ହେଲେ ଯାଇକି ଆମେ ଜାଣିପାରିବୁ କି ନାଇଁ ସରକାର ବି ଜନ ସପକ୍ଷରେ କାମ କରୁଛନ୍ତି ଆଉ ଯେଉଁମାନେ ଜନ ବିରୋଧୀ କାମ କରୁଛନ୍ତି ତାଙ୍କୁ ବହିଷ୍କାର କରୁଛନ୍ତି। ତ ମୁଁ ଖାଲି ଏତିକି କହିବି ଯେ ମୋର କାହାରି ନେବାର ଦେବାର ନାହିଁ, କିଏ କୁଆଡ଼େ ଗଲେ, କିନ୍ତୁ ଗୋଟେ ଟ୍ରାନ୍ସପାରେନ୍ସି ରହିବା କଥା। କାହାକୁ ବ୍ଲେମ୍ କରିବା ଆଗରୁ ଆମର ଗୋଟେ ଟ୍ରାନ୍ସପାରେନ୍ସି ରହିବା କଥା କି ହଁ, ସେମାନେ ଦୁର୍ନୀତି କରିଛନ୍ତି। ସମସ୍ତେ ଜାଣିବା କଥା କି ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିବାର କଥା, ପେପରରେ ବାହାରିବା କଥା।
ଆଉ ବହୁତ ଲୋକ ଅଛନ୍ତି ଯାହା ନାଁ ପେପରରେ ବାହାରୁଛି, ଟିଭି ନ୍ୟୁଜ୍ରେ ବାହାରୁଛି, କିନ୍ତୁ ତାଙ୍କୁ କେହି ପଚାରୁନାହାନ୍ତି, ମାନେ ତାଙ୍କ କ୍ରାଇମ୍ ବ୍ରାଞ୍ଚ ତାଙ୍କ ପଛରେ ଲାଗୁନାହିଁ କି ସେମିତି କିଛି ହେଉନାହିଁ। ଠିକ୍ ଅଛି, ତ ସରକାରକୁ ସେ ଜିନିଷ ପ୍ରତି ଧ୍ୟାନ ଦେବା କଥା। ଆଉ ସାମାନ୍ୟ ଜନତାକୁ କେବେ ଲାଗିବା କଥା ନୁହେଁ କି ନାଇଁ ସେ ଲୋକଟା ଉପରେ ଅନ୍ୟାୟ ହେଉଛି। ଏମିତି କୁହାଯାଉନାହିଁ ଯେ କେହି ସବୁ ବିଧାୟକ ସଫାସୁତୁରା ଅଛନ୍ତି, କ୍ଲିନ୍ ଅଛନ୍ତି, ସମସ୍ତେ ପଇସା ଖାଉଛନ୍ତି। ଠିକ୍ ଅଛି, କିନ୍ତୁ କଥା ହେଉଛି କ'ଣ, ସମସ୍ତେ ପଇସା ଖାଇକି ବଟିଟା ଯେଉଁ ଦେବା କଥା, ସେ ବଟିଟା ଯେଉଁମାନେ ଦେଉନାହାନ୍ତି, ବୋଧେ ତାଙ୍କ ଏଗେନଷ୍ଟରେ କ୍ରାଇମ୍ ବ୍ରାଞ୍ଚ ଲାଗୁଛି। ଆଉ ଏଇଟା ଗୋଟେ ଜୋକ୍ଟା ଥିଲା, ଆଉ ସେଇଟା ତ ସରକାର ଜାଣିଥିବେ କ'ଣ କରୁଛନ୍ତି ଆଉ କାହିଁକି ଏତେ ଲୋକ ଦୁର୍ନୀତି କରୁଛନ୍ତି, କିନ୍ତୁ କିଛି ଲୋକ ଦୁର୍ନୀତିରେ ଧରା ପଡ଼ୁଛନ୍ତି। ତ ଆପଣ କ'ଣ ଭାବୁଛନ୍ତି ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ସରକାରଙ୍କ ଏଇ ଯେଉଁ ପଦକ୍ଷେପ ହେଉଛି, କ'ଣ ଟ୍ରାନ୍ସପାରେନ୍ସି ସରକାର ତରଫରୁ କରିବା କଥା, ଆପଣ କ'ଣ ଭାବୁଛନ୍ତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଧନ୍ୟବାଦ।